ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ BM internet ୱାର୍ଲଡକୁ। ଆପଣମାନେ ଜାଣିଥିବେ, ବିଭିନ୍ନ ଟେଲିକମ୍ ସଂସ୍ଥା ନିଜ ନିଜର ପ୍ରିପେଡ୍ ପ୍ଲାନ୍ ଦର ବଢ଼ାଇବାରେ ଲାଗିଛନ୍ତି ଏବଂ ଏଥିମଧ୍ୟରେ ଜିଓ ବି ତାର ପ୍ରିପେଡ୍ ପ୍ଲାନ୍ 1 ଡିସେମ୍ବରରୁ ବଢ଼ାଇବା ପାଇଁ ପ୍ଲାନ୍ କରିସାରିଛି। ଯଦି ଆପଣମାନେ ରିଚାର୍ଜ କରିନାହାନ୍ତି, ତାହେଲେ ତୁରନ୍ତ ରିଚାର୍ଜ କରିନିଅନ୍ତୁ ପୂର୍ବରୁ। ଆଉ ପରେ ଡିସେମ୍ବର 1 ପରେ ଆପଣଙ୍କୁ କେଉଁ କେଉଁ ପ୍ଲାନ୍ରେ କେତେ କେତେ ଟଙ୍କା ଦେବାକୁ ପଡ଼ିବ, ତାର ପ୍ଲାନ୍ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣାଇବି। ଆପଣ ପୂର୍ବରୁ 149 ଟଙ୍କା ଯେଉଁ 24 ଦିନ ପାଇଁ ଡେଲି 1 GB data ରିଚାର୍ଜ କରୁଥିଲେ, ବର୍ତ୍ତମାନ ଡିସେମ୍ବର 1 ପରେ ସେଇଟାକୁ ଆପଣ 179 ଟଙ୍କା ଦେବାକୁ ପଡ଼ିବ। 199 ଟଙ୍କା ରିଚାର୍ଜ ଯେଉଁ ଆପଣ 28 ଦିନ ପାଇଁ ଡେଲି 1.5 GB data ପାଉଥିଲେ, ଡିସେମ୍ବର 1 ପରେ ତାକୁ ଆପଣ 249 ଟଙ୍କା ଦେବାକୁ ପଡ଼ିବ। 249 ଟଙ୍କା ରିଚାର୍ଜ ଡେଲି 2 GB ଯେଉଁ 28 ଦିନ ପାଇଁ ଆପଣ ପାଉଥିଲେ, ତା ବର୍ତ୍ତମାନ ଡିସେମ୍ବର 1 ପରେ 299 ଟଙ୍କା ଦେବାକୁ ପଡ଼ିବ। 399 ଟଙ୍କା ଯେଉଁ ଆପଣ 56 ଦିନ ପାଇଁ 1.5 GB data ପାଉଥିଲେ, ତା ଡିସେମ୍ବର 1 ପରେ ଆପଣ 479 ଟଙ୍କା ଦେବାକୁ ପଡ଼ିବ। 444 ଟଙ୍କା ଯେଉଁ 56 ଦିନ ପାଇଁ ଆପଣ 2 GB data ଲେଖା ପାଉଥିଲେ, ତା ଡିସେମ୍ବର 1 ପରେ ଆପଣଙ୍କୁ 533 ଟଙ୍କା ଦେବାକୁ ପଡ଼ିବ। ଆଗରୁ ଆପଣ ଯେଉଁ 555 ଟଙ୍କା 3 ମାସ ପାଇଁ ରିଚାର୍ଜ କରୁଥିଲେ ଡେଲି 1.5 GB ପାଇଁ, ତା ଡିସେମ୍ବର 1 ପରେ ଆପଣଙ୍କୁ 666 ଟଙ୍କା ଦେବାକୁ ପଡ଼ିବ। ଆଗରୁ ଆପଣ ଯେଉଁ 600 ଟଙ୍କା ରିଚାର୍ଜ କରୁଥିଲେ, 599, 84 ଦିନ ପାଇଁ ଡେଲି 2 GB ପାଇଁ, ତାପରେ ଡିସେମ୍ବର 1 ପରେ ଆପଣଙ୍କୁ 719 ଟଙ୍କା ଦେବାକୁ ପଡ଼ିବ। ଡାଟା ପ୍ଲାନ୍ ଯେଉଁ ରହିଛି ଆପଣଙ୍କର, ଆଡ଼ିସନାଲ ଯେଉଁ ଡାଟା ଆପଣ ଆଡ଼୍ କରନ୍ତି, 51 ଟଙ୍କା ରିଚାର୍ଜ ଡିସେମ୍ବର 1 ପରେ 61 ଟଙ୍କା ରିଚାର୍ଜ ହେଇଯିବ। 101 ଟଙ୍କା ରିଚାର୍ଜ ଡିସେମ୍ବର 1 ପରେ 121 ଟଙ୍କା ହେଇଯିବ। 251 ଟଙ୍କା ରିଚାର୍ଜ ଡିସେମ୍ବର 1 ପରେ 301 ଟଙ୍କା ହେଇଯିବ। ବର୍ଷିକିଆ ଯେଉଁ ପ୍ଲାନ୍ କରୁଥିଲେ 2199 ଟଙ୍କାରେ 365 ଦିନ ପାଇଁ ଆପଣ ଡେଲି 2 GB data ପାଉଥିଲେ, ତା ଆପଣଙ୍କୁ ଡିସେମ୍ବର 1 ପରେ 2879 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ କୌଣସି ରିଚାର୍ଜ କରିବାକୁ ଚାହୁଁଛନ୍ତି, ତାହେଲେ 1 ଡିସେମ୍ବର ପୂର୍ବରୁ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ବହୁତ ଫାଇଦା ମିଳିବ। ନହେଲେ 1 ଡିସେମ୍ବର ପରେ ଏଇ ବର୍ଦ୍ଧିତ ଦର ଆପଣଙ୍କୁ ଦେବାକୁ ପଡ଼ିବ। ଜିଓର ବର୍ତ୍ତମାନ ପ୍ରିପେଡ୍ ପ୍ଲାନ୍ ଆସିଯାଇଛି, 1 ଡିସେମ୍ବରରୁ ବଢ଼ୁଛି। ଯଦି ଆପଣ ରିଚାର୍ଜ କରିନାହାନ୍ତି, ତାହେଲେ ଆଡ଼ଭାନ୍ସ ରିଚାର୍ଜ 2 ମାସ 3 ମାସ ପାଇଁ କରିକି ରଖିଦିଅନ୍ତୁ, ଆପଣଙ୍କୁ ଫାଇଦା ମିଳିବ। ରହୁଛି, ନମସ୍କାର। ଆଉ ଗୋଟେ କଥା, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ପଠାଉଥିବା ଭିଡ଼ିଓ ଆପଣଙ୍କୁ ସହଜରେ ପହଞ୍ଚିଯିବ। ଜୟ ଜଗନ୍ନାଥ, ନମସ୍କାର।